ଜୀବନରେ ସବୁକିଛି ନିଜେ ଶିଖି ନିଜେ ଏକ୍ସପିରିଏନ୍ସ କରିବା ପାଇଁ ଜୀବନ ଅତି ଛୋଟ। ଆଉ ଯେଉଁ ଲୋକମାନେ ଅନ୍ୟର ଏକ୍ସପିରିଏନ୍ସରୁ ଶିଖନ୍ତି, ଅନ୍ୟର ଜୀବନରୁ ଶିଖନ୍ତି, ସେମାନେ ଜଲ୍ଦି ଜୀବନରେ ଆଗକୁ ବଢ଼ନ୍ତି, ଜଲ୍ଦି ଗ୍ରୋ କରନ୍ତି। ମୋ ଜୀବନରେ ମୁଁ ଏମିତି କିଛି ଜିନିଷ ଶିଖିଲି ଯାହା ଆଗରୁ ଜାଣିନଥିଲି, ଆଉ ତାହା ଶିଖିବା ପାଇଁ ମୋତେ 20-25 ବର୍ଷ ଲାଗିଲା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟା ଜିନିଷ କହିବି ଯାହା ମୋତେ 25 ବର୍ଷ ଲାଗିଗଲା ଏ ଶିଖିବାକୁ। ସୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସବୁଠାରୁ ଫାଷ୍ଟ ହେଉଛି ଷ୍ଟପ୍ କମ୍ପ୍ଲେନିଂ। ଆମେ ସମସ୍ତେ ସାଧାରଣ ଜୀବନରେ ଅନେକ କମ୍ପ୍ଲେନ୍ କରୁ କି ଆମ ଘରେ ଏଇଟା ନାହିଁ, ଆମ ଘରେ ସେଇଟା ନାହିଁ, ଆଉ ତା ଯୋଗୁଁ ମୁଁ ହେଇପାରୁନାହିଁ। ମୁଁ ଅନେକ ଲୋକଙ୍କଠୁ ଶୁଣେ, ଅନେକ ପିଲାଙ୍କଠୁ ଶୁଣେ କି ଆମ ବାପା ମା ଗରିବ, ମୁଁ ଚାହୁଁଛି ମେଡ଼ିକାଲ ପଢ଼ିବା ପାଇଁ, ମୁଁ କ'ଣ କରିବି, ସେମାନେ ପଇସା ଦେଇପାରିବେନି। ମୁଁ ସେମାନଙ୍କୁ ଗୋଟିଏ ଜିନିଷ ବାସ୍ କହିବାକୁ ଚାହେଁ, ତୁମେ ଫାଷ୍ଟ ଟ୍ରାଏ କର, ଫାଷ୍ଟ ତୁମେ ପାଅ, ସେଇ ପୋଜିସନରେ ଯାଅ, ତୁମେ କିଛି ଆଚିଭ୍ କର ଫାଷ୍ଟ, ତାପରେ ଯାଇକି ତୁମେ ପଇସା କଥା ଭାବିବ। ଆଜିକାଲି ପଇସା ସାହାଯ୍ୟ କରିବା ପାଇଁ ଲୋକ ବହୁତ ଅଛନ୍ତି, ତୁମେ ବ୍ୟାଙ୍କରୁ ଲୋନ୍ ବି ନେଇପାରିବ। ତ ତୁମେ ପଇସା ପାଇଁ ଚିନ୍ତା ନ କରିକି ନିଜ କ୍ୟାରିୟର ପାଇଁ ଭାବ, ତୁମେ ଆଗକୁ କ'ଣ କରିପାରିବ ତା ପାଇଁ ତୁମେ ଭାବିବା ନିହାତି ଦରକାର। ଆଉ କୌଣସି ଛୋଟ ଛୋଟ କଥାରେ କମ୍ପ୍ଲେନ୍ କରିବା ଭଲ କଥା ନୁହଁ। ମୁଁ ବି ମୋର ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ବହୁତ କମ୍ପ୍ଲେନ୍ କରୁଥିଲି, ବଟ୍ ଧୀରେ ଧୀରେ ମୋତେ ଏଇଟା ରିଏଲାଇଜ୍ ହେଲା କି କମ୍ପ୍ଲେନ୍ କଲେ ତୁମେ ଆଗକୁ କେବେ ବଢ଼ିପାରିବନି, ବରଂ ନିଜେ ହିଁ ନିଜେ ଯିବ, ତୁମେ ଆହୁରି ଅପରଚୁନିଟିକୁ ମିସ୍ କରିବ। ତେଣୁ ଯେତେବେଳେ ଯାହା ତୁମକୁ ଲାଇଫ୍ ଚ୍ୟାଲେଞ୍ଜ ଦେଉଛି, ତାକୁ ଫେସ୍ କର ଆଉ ଆଗକୁ ବଢ଼। ସେକେଣ୍ଡରେ ଯାହା ଶିଖିବାକୁ ପାଇଲି, ସେଇଟା ହେଉଛି ନିଜର ବାପା ମା ନିଜର ହିଁ। ବାପା ମା ଯେତେ ବି ଗରିବ ହୁଅନ୍ତୁ, ବାପା ମା ଯେତେ ବି ଖରାପ ହୁଅନ୍ତୁ, ଯେତେବେଳେ କୌଣସି ବିପଦ ଆସିବ, ଯେତେବେଳେ ତୁମେ କୌଣସି ପ୍ରୋବ୍ଲେମରେ ଫସି ଯାଇଥିବ, ସେତେବେଳେ କୌଣସି ଲୋକ ବି ଆସିବନି। ନା ତୁମର ପଡ଼ୋଶୀ ଆସିବେ, ନା ତୁମର ସାଙ୍ଗସାଥି ବନ୍ଧୁବାନ୍ଧବ ଆସିବେ, କେହି ଆସିବେନି। ତୁମର ସେଇ ବୁଢ଼ା ବାପା ମା ଆଉ ସେଇ ଗରିବ ବାପା ମା ହିଁ ତୁମ ପାଖରେ ଛିଡ଼ା ହେଇଥିବେ, ତୁମର ସାଥ ଦେବେ, ତୁମେ ଯେତେ ଖରାପ ହେଲେ ବି। ସୋ ନିଜର ବାପା ମାଆଙ୍କୁ ପରିତ୍ୟାଗ କରନି। ସେ ଯେତେ ବି ଖରାପ ହେଲେ ବି ସେ ନିଜର ହିଁ। ଯଦି ଠିକ୍ କହିଲି, ଦେନ୍ ଭିଡ଼ିଓରେ କମେଣ୍ଟ କର। ଆଉ ତୃତୀୟରେ ଯାହା ଶିଖିବାକୁ ପାଇଲି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କି ଜୀବନରେ କେବେ ଶୋବାଜି କରିବ ନାହିଁ, ଲୋକଙ୍କୁ ଦେଖାଇବା ପାଇଁ କେବେ ବି କରିବନି। ତୁମ ପାଖରେ ଯାହା ଅଛି, ଯେତିକି ବି ଅଛି, ଲୋକକୁ ଦେଖିବା କିଛି ଦରକାର ନାହିଁ। ତୁମେ ସନ୍ତୁଷ୍ଟ ରୁହ, ନିଜ ଘରେ ଖୁସି ମଜାକରେ ରୁହ, ହସ ଖୁସିରେ ରୁହ। ଆମେ ସାଧାରଣ କ'ଣ କରୁନା କି ଆମକୁ ବାହାଘର ଇନଭାଇଟ୍ କରୁଛି କି କୌଣସି ଫେଷ୍ଟିଭାଲ୍ ଇନଭାଇଟ୍ କରୁଛି, ଆମେ ତାଙ୍କ ପାଇଁ ନୂଆ ନୂଆ ଗିଫ୍ଟ ଦେଇକି ନେଇକି ଯାଉ, ନୂଆ ନୂଆ ଗିଫ୍ଟ ଦେଉ, ବାହାଘରେ ସୁନା ରୂପା ଦେଉ। ବଟ୍ ଯେତେବେଳେ କୌଣସି ପ୍ରୋବ୍ଲେମ୍ ଆସିବ ନା, ସେ ବନ୍ଧୁବାନ୍ଧବ କେହି ତୁମ ପାଖକୁ ଆସିବେ ନାହିଁ, ଦେଖିବା ପାଇଁ ବି ଆସିବେନି, ଟଙ୍କା ଦେବା କଥା ଦୂରର କଥା। ତ କେବେ ବି ସୋ ଅଫ୍ କରିବନି କି ମୋ ପାଖରେ ଏତେ ଦାମିକିଆ ମୋବାଇଲ ଅଛି, ଦାମିକିଆ ଗାଡ଼ି ଅଛି। ନର୍ମାଲ ଲାଇଫ୍ ଜୀବନ ବଞ୍ଚ। ଜୀବନ ଏମିତି ବଞ୍ଚ କି ରାସ୍ତାରେ ଚାଲୁଥିବ, ହେଲେ ପକେଟରେ BMW କିଣିବାର ପଇସା ଥିବ। ଆଉ 4 ନମ୍ବର ଯାହା ଶିଖିବାକୁ ପାଇଲେ, ସେଇଟା ଆମ ସମସ୍ତଙ୍କ ୟୁଥ୍ ପାଇଁ। ଆଜି ଯେଉଁମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଲାଗି ରହୁଛନ୍ତି, କେତେବେଳେ ହ୍ୱାଟ୍ସଅପ୍, କେତେବେଳେ ଫେସବୁକ୍, କେତେବେଳେ ଟ୍ୱିଟର, ଇନଷ୍ଟାଗ୍ରାମ, ଦିନସାରା ସ୍କ୍ରଲ୍ କରୁଥିବେ, ୟୁଟ୍ୟୁବରେ ପ୍ରତି ମିନିଟ୍ରେ ଚେକ୍ କରୁଥିବେ ମେସେଜ୍, କିଏ ମେସେଜ୍ କଲା କି, ଅନେକ ଏଣ୍ଟରଟେନମେଣ୍ଟ ୱେବ୍ ସିରିଜ୍ ଦେଖିବାରେ, କ୍ରିକେଟ୍ ଖେଳ ଦେଖିବାରେ, ଏମିତି ଅନେକ ଜାଗାରେ ବହୁତ ଟାଇମ୍ ୱେଷ୍ଟ କରୁ। ତେଣୁ ସେ ଟାଇମ୍କୁ କେବେ ୱେଷ୍ଟ ନ କରିକି ଫାଷ୍ଟ ନିଜ ଗୋଲ୍କୁ ଆଚିଭ୍ କର, ଜୀବନ କିଛି ସଫଳତା ପାଅ, ତାପରେ ଯାଇକି ତୁମେ ଯେତେ ଟାଇମ୍ ୱେଷ୍ଟ କରିବାର ଅଛି କର। ବଟ୍ କେବେ ବି ନିଜ ଜୀବନର ଟାଇମ୍କୁ କାହାକୁ ଦେବନି ଯେପର୍ଯ୍ୟନ୍ତ ତୁମେ ନିଜେ ସଫଳତା ପାଇନ। କାରଣ ତୁମେ ଯଦି ଟାଇମ୍ ୱେଷ୍ଟ କରିବ, ସେ ଟାଇମ୍ ତୁମକୁ କେହି ଦେବେନି। ଏବେ ତୁମର ଟାଇମ୍ ଭଲ ଚାଲିଛି ଆଉ ସେଥିପାଇଁ ସମସ୍ତେ ତୁମ ପାଖରେ ଅଛନ୍ତି, ବଟ୍ ଯେତେବେଳେ ତୁମର ଟାଇମ୍ ଖରାପ ଚାଲିବ, ସେତେବେଳେ କେହି ନଥିବେ, ନା ସାଙ୍ଗସାଥି ନା ବନ୍ଧୁବାନ୍ଧବ। ତୁମେ ସେତେବେଳେ ଏକୁଟିଆ ହିଁ ବସିଥିବ ଆଉ ସେ ସମୟ ବି ନଥିବ। ତେଣୁ ସମୟକୁ କେବେ ବି ୱେଷ୍ଟ କରିବ ନାହିଁ। ଆଉ 5 ନମ୍ବର ଯାହା ଶିଖିବାକୁ ପାଇଲି, ଏବେ ରିସେଣ୍ଟଲି 25 ବର୍ଷ ପରେ ଶିଖିଲି, ଆଉ ସେଇଟା ହେଉଛି ପଇସା କି ଟଙ୍କା ତୁମକୁ କେବେ ସାଟିସ୍ଫ୍ୟାକ୍ସନ୍ ଦେଇପାରିବନି। ତୁମକୁ ସବୁ ଜରୁରତ ପୂରା କରିବ, ତୁମ ଯାହା ଦରକାର ତୁମକୁ ଦେବ, ବଟ୍ ତୁମକୁ ସାଟିସ୍ଫାଏ ଦେବନି, ତୁମକୁ କେବେ ମନ ଶାନ୍ତି ଦେବନି। ଆଗରେ ଭାବୁଥିଲି, ଯେତେବେଳେ ମୋ ଆଗରେ କିଛି ଟଙ୍କା ପଇସା କିଛି ନଥିଲା, ସେତେବେଳେ ଭାବୁଥିଲି କି 10-20 ହଜାର ହେଲେ ବି ମୋ ପାଇଁ ବହୁତ। ହେଲେ ଏବେ 50,000 ଇନକମ୍ କଲେ ବି ଲାଗୁଛି ବହୁତ କମ୍ ଦିଆହେଉଛି, ମୋତେ ଆହୁରି କେମିତି ଅଧିକ ମିଳିବ। ତ ଜୀବନରେ କେବେ ବି ଟଙ୍କା ତୁମକୁ ସାଟିସ୍ଫାଏ ଦେଇପାରିବନି। ତୁମେ ଯେତେ ଟଙ୍କା ପଛରେ ଦୌଡ଼ିବ, ଟଙ୍କା ତୁମ ଆଗରେ ସେତେ ଆହୁରି ଦୌଡ଼ି ଦୌଡ଼ି ଯାଉଥିବ। ତ ଏଇ ଜିନିଷକୁ ସଦାବେଳେ ମନେ ରଖିବ, ଟଙ୍କା ପଛରେ କେବେ ବି ଦୌଡ଼ିବ ନାହିଁ। ତୁମେ ଯେତେ ପଇସା କମେଇବ, ତୁମର ଜରୁରତ, ତୁମର ନିଡ଼୍ସ, ତୁମର ମନର ଇଚ୍ଛା ସେତେ ବଢ଼ି ବଢ଼ି ଚାଲିବ। ତେଣୁ କେବେ ବି ଟଙ୍କା ଉପରେ ତୁମର ଖୁସିକୁ ଉଜାଡ଼ି ଦେବ ନାହିଁ କି ଟଙ୍କା ପାଇଁ ତୁମେ ଖୁସି ହେବ। ତ କେବେ ବି ଟଙ୍କା ପଛରେ ନ ଦୌଡ଼ିକି ନିଜେ କାମ କରି ଚାଲିବ, ଯେଉଁ କାମରେ ତୁମକୁ ମନ ଶାନ୍ତି ଦେବ, ଯେଉଁ କାମରେ ତୁମେ ସାଟିସ୍ଫାଏ ଫିଲ୍ କରିବ, ସେମିତି କାମ କରିବ। ଟଙ୍କା ପାଇଁ କେବେ ବି କାମ କରିବନି।
ତ ଏହା ଥିଲା ମୋର ପାଞ୍ଚଟି ଲର୍ଣ୍ଣିଂସ୍, ଯାହା ମୋତେ ଶିଖିବାକୁ 25 ବର୍ଷ ଲାଗିଗଲା। ତେଣୁ ତୁମେ ଯଦି ସ୍ମାର୍ଟ ଅଛ, ତୁମେ ଯଦି ଗୋଟେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ଦେନ୍ ତୁମେ ମୋର ଏଇ ଲର୍ଣ୍ଣିଂସ୍, ଏଇ ଏକ୍ସପିରିଏନ୍ସକୁ କାମରେ ଲଗାଅ, ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କର। ଦେଖିବ, ତୁମେ ନିହାତି ଆଗକୁ ବଢ଼ିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।